हुआ क्या था और कितना कितना देर इंतजार के बाद अभी आप घर लौट रहे हैं?
मैं तो 12 बजे जब एक्सीडेंट हुआ, मैं A4 में था, A4 में था, तो झटका लगा।
A4 तो ज्यादा हुआ है।
ना, पीछे।
हाँ, तो पीछे।
A4 में था, वो झटका लगा है। झटका लगाने के बाद आके देखा कि या पटरी के डीरेल हो गया है। तो उसके बाद मैं इधर से लोकल को पूछा, पूछ के कटक में गया स्टेशन पर। कटक में जाके उधर रुका, तो उसके बाद अनाउंस हुआ, बहुत देर रुका, उसके बाद अनाउंस हुआ।
यहाँ से कैसे गए? बस से गए?
ना, यहाँ से ऑटो पकड़ के गए थे, ऑटो भाड़ा करके गए।
रेलवे ने किया कुछ या फिर आप खुद ही करी?
ना, रेलवे तो बोला था कि करेगा। मैं गया, मेरा फैमिली था, इसलिए गर्मी है, इसलिए मैं खुद चला गया था। तो उसके बाद कटक से वो बोला कि सुपरिटेंडेंट बोला कि कुछ होगा आप रहिए, स्टेशन पे बोला है। तो उसके बाद उधर बैठा, सुपरिटेंडेंट फिर अनाउंस किया कि गाड़ी आएगा, उसके बाद मैं इधर बैठ गया।
हम थोड़ा अंदर जाके ଆମେ ଭିତରକୁ ଯାଇକି ଚେଷ୍ଟା କରୁଛୁ ଯାତ୍ରୀମାନଙ୍କର ଭିଜୁଆଲ, ଯାତ୍ରୀମାନଙ୍କର ପ୍ରତିକ୍ରିୟା ସିଧା ନବା ପାଇଁ କି ଆମେ ଚେଷ୍ଟା କରୁଛୁ। ଯାତ୍ରୀମାନେ ନିଜେ इधर जाना है ना?
इधर तो आदमी कम है।
ଆଚ୍ଛା।
उधर।
ଯୋଉ ଯାତ୍ରୀମାନେ ଥିଲେ ତାଙ୍କ ପାଇଁ କି ସ୍ୱତନ୍ତ୍ର ଟ୍ରେନ୍ କରାଯାଇଛି, ବାତାନୁକୂଳ ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ବହୁତ ବଡ଼ ଅଘଟଣରୁ ସେମାନେ ଅଳ୍ପକେ ରକ୍ଷା ପାଇଛନ୍ତି। ଫ୍ୟାମିଲି ରହିଛନ୍ତି, ସେପଟେ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ବହୁତ ସମସ୍ୟା ଦେଇକି ଏମାନେ
रेल किया है, रेल बहुत जल्दी जल्दी काम किया है, ठीक है।
आप सोच रहे हैं कुछ और ज्यादा जल्दी हो नहीं सकता था क्या?
रेल तो देखिए, खबर मिलने के बाद तो रेल मेरे हिसाब से जल्दी ही किया है।
ରେଳବାଇ ପ୍ରତି ଯୋଉ ରେଳବାଇର କାର୍ଯ୍ୟ ତାକୁ ସନ୍ତୋଷ ପ୍ରକଟ କରିଛନ୍ତି। ଯାହା ରହୁଛି ଏଇ ସ୍ପେଶାଲ ଟ୍ରେନରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା। କିନ୍ତୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ଚିତ୍ର ରହିଛି, ବେଶ ଆଶ୍ୱସ୍ତ ସେମାନେ ହୋଇଛନ୍ତି। କିନ୍ତୁ ଗୋଟେ ବହୁତ ବଡ଼ ଅଘଟଣରୁ ଅଳ୍ପକେ ରକ୍ଷା ପାଇଯାଇଥିବା ସେମାନେ କହିଛନ୍ତି। ତେଣୁ ଆଉ ଗୋଟେ ବଗିକି ଯିବା, ଯୋଉଠିକି ଅଧିକ ସଂଖ୍ୟକ ଯାତ୍ରୀ ରହିଛନ୍ତି ଏବଂ ଏ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଏବେ ସେମାନେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ବଗିଟି ଖାଲି ରହିଛି ଏବଂ ଏଇଠି ହିଁ ଯାତ୍ରୀମାନେ ଯିବେ ଏବଂ ଏଇଠୁ ହିଁ ସେମାନେ ତାଙ୍କର କହିବା ଯେ ଯାତ୍ରା ଆରମ୍ଭ କରିବେ। आप उस ट्रेन में थे जिस जो एक्सीडेंट हुआ? कौन से बॉगी में थे?
B14।
अच्छा, B14, जो कि आखिरी में था।
आखिरी में था।
हुआ क्या था?
पता नहीं, हम सोए थे, ऊपर में सोए थे, अचानक से ऐसा धक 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 हिलने का आवाज आया। उसके बाद फिर हम नीचे उतरे तो देखा कि सभी गिरा हुआ।
आपको कितने बजे पहुंचना था घर? आसाम गुवाहाटी पहुंचना था या?
मुझे आसनसोल पहुंचना था, जो 7:30 तक पहुंच जाती।
अच्छा, अभी देरी हुआ।
देरी।
जरूरी था कितना?
जरूरी, सबको घर जाना तो जरूरी ही रहता।
एक बहुत बड़ी दुर्घटना से आप बच गई हैं, बहुत से लोग बचे हैं। शुक्रगुजार करेंगे आप भगवान का?
बहुत ज्यादा, नया जन्म मिला हमें।
ନୂଆ ଜନ୍ମ ମିଳିଛି ଯେମିତିକି କହୁଛନ୍ତି ମ୍ୟାଡାମ, ତାଙ୍କ ପିଲାମାନେ ଫ୍ୟାମିଲି ବି ଅଛନ୍ତି। ତେଣୁ ବାସ୍ତବିକ ଗୋଟେ ନୂଆ ଜନ୍ମ ସମସ୍ତଙ୍କୁ ମିଳିଛି ଏବଂ ଈଶ୍ୱର ସମସ୍ତଙ୍କୁ ଗୋଟେ ବହୁତ ବଡ଼ କହିବା ଦୁଃଖଦ ଖବରରୁ, ଗୋଟେ ଅଘଟଣରୁ ସମସ୍ତଙ୍କୁ ରକ୍ଷା କରିଛନ୍ତି। କିନ୍ତୁ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ବି ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ନିହାତି ଭାବରେ ଆମେ ଦେଖୁଛେ ଲଗାତାର 12ଟାରୁ ଯେମିତି ଭାବରେ ତ୍ୱରିତ ବେଗରେ କରାଯାଇଛି, ଏଇ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ ବେଗରେ କରାଯାଇଛି। ସେମାନଙ୍କ ପାଖରେ ସମସ୍ତ ସୁବିଧା କିପରି ପହଞ୍ଚି ପାରିବ ସେ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ପହଞ୍ଚି ସାରିଛି। ଯେଉଁ ପ୍ୟାସେଞ୍ଜର ମାନେ ସେମାନେ କଟକକୁ ଚାଲି ଯାଇଥିଲେ, କଟକ ଷ୍ଟେସନରୁ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବର୍ତ୍ତମାନ ଅଣାଯାଇ ସାରିଛି ସେ ସ୍ଥାନକୁ ଏବଂ ବାକି ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଚଢ଼ିବେ, ସେଇ ଟ୍ରେନ୍ରେ ଚଢ଼ିବେ, ସେମାନେ ଗୁଆହାଟୀ କାମାକ୍ଷା ପର୍ଯ୍ୟନ୍ତ ଯିବେ। ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ଏହି ସ୍ୱତନ୍ତ୍ର ଟ୍ରେନ୍ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଥିଲା, ଜଣଙ୍କର ପରିଚୟ ମିଳିସାରିଛି। 24 ବର୍ଷୀୟ ପଶ୍ଚିମବଙ୍ଗ ଆଲିପୁରଦ୍ୱାରର ସିଏ ହେଉଛନ୍ତି ଜଣେ ବ୍ୟକ୍ତି ଏବଂ ତା ସହିତ ତାଙ୍କ ନାଁ ହେଉଛି ଶୁଭଙ୍କର ରାୟ। ଏବଂ ବାକି ଯେଉଁ 8 ଜଣଙ୍କ କଥା ଆମେ କହୁଥିଲେ, 8 ଜଣ ଆହତ ଏସ୍ସିବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପକ୍ଷରେ ବାକି ଯେଉଁମାନେ ଅଳ୍ପ ଇଞ୍ଜୁରି ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଆଂଶିକ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। କିନ୍ତୁ ଏବେ ଗୋଟେ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏ ପୁରା ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ପରେ କେତେ ଜଲ୍ଦି ପୁରା ଟ୍ରାକ୍କୁ ସଜଡ଼ା ଯାଇପାରିବ ଏବଂ ବଗିଗୁଡ଼ିକୁ ଟ୍ରାକ୍ରୁ ଅନ୍ୟତ୍ର ନିଆଯାଇପାରିବ, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିବ ଇଷ୍ଟ ୱେଷ୍ଟ ରେଲୱେର ଟିମ୍ ପାଇଁ। ଆମେ ଏନେଇକି ଖବର ଆଗକୁ ମଧ୍ୟ ଦେଖେଇବା, କିନ୍ତୁ ତା ପୂର୍ବରୁ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତର୍ଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଯୋଜନାର ଶୁଭାରମ୍ଭ କରିବେ। କଳାହାଣ୍ଡି ଜିଲ୍ଲାରୁ ଏଥିପାଇଁ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭବାନୀପାଟଣା କୃଷ୍ଣାନଗରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏ ଯୋଜନାର ଶୁଭାରମ୍ଭ କରିବେ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ଏ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ବଜେଟରେ 7550 କୋଟିର ବ୍ୟୟବରାଦ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତର୍ଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଯୋଜନାର ଶୁଭାରମ୍ଭ କରିବେ। କଳାହାଣ୍ଡି ଜିଲ୍ଲାରୁ ଏଥିପାଇଁ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭବାନୀପାଟଣା କୃଷ୍ଣାନଗରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏ ଯୋଜନାର ଶୁଭାରମ୍ଭ କରିବେ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ଏ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ବଜେଟରେ 7550 କୋଟିର ବ୍ୟୟବରାଦ କରାଯାଇଛି। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ, ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ବ୍ୟକ୍ତିଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରାଯିବ। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 20 ହିତାଧିକାରୀ ଏ ଯୋଜନାରେ ପକ୍କା ଘର ପାଇବେ। କଳାହାଣ୍ଡି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାୟ 400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭୟଙ୍କର ଭୂମିକମ୍ପରେ ମିଆଁମାର ଓ ଥାଇଲାଣ୍ଡରେ ବ୍ୟାପକ
Vicky Dried.
Bengaluru Kamakhya express ଲାଇନଚ୍ୟୁତ ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 8 ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ। ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। 24 ବର୍ଷୀୟ ଶୁଭଙ୍କର ରାୟ, ପଶ୍ଚିମବଙ୍ଗ ଆଲିପୁର ରୋଡର ବାସିନ୍ଦା। ଏବଂ ଅନ୍ୟପକ୍ଷରେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ବହୁ ଯାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଆଂଶିକ ଭାବରେ ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ୟା ଭିତରେ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, ଯେଉଁମାନେ ଅପେକ୍ଷା କରି ରହିଥିଲେ, ଯେଉଁ ଯାତ୍ରୀମାନେ ତାଙ୍କର ଡେଷ୍ଟିନେସନରେ, ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚି ସାରିଛି। ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସିଧାସଳଖ ଗୁଆହାଟୀର କାମାକ୍ଷା ଅଭିମୁଖେ ବାହାରିବେ ଏବଂ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଆଉ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ପ୍ରଶାସନିକ ସହାୟତାରେ ଯେଉଁ ବସ୍ର ବ୍ୟବସ୍ଥା କରାଯାଇଥିଲା, 6ଟି ବସ୍ର ବ୍ୟବସ୍ଥା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କିଛି କିଛି ବସ୍ରେ ସେମାନେ ନିଜ ସମ୍ପର୍କୀୟଙ୍କ ଘରକୁ କିମ୍ବା ଅନ୍ୟତ୍ର ଚାଲି ଯାଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଆପଣଙ୍କୁ, ନୂଆ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଆସିସାରିଛି। କଟକ ଷ୍ଟେସନରେ ପହଞ୍ଚିଥିବା ଯାତ୍ରୀଙ୍କୁ ନେଇ ସିଧାସଳଖ ଆସିଯାଇଛି ନିର୍ଗୁଣ୍ଡି ପାଖ ଷ୍ଟେସନକୁ ଏବଂ ସେଠୁ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥିଲେ, ସେମାନଙ୍କୁ ନେଇ ସିଧାସଳଖ ବାହାରିଯିବ ଆପଣଙ୍କର ଗୁଆହାଟୀ ଅଭିମୁଖେ ଏବଂ ସେଠାରେ କାମାକ୍ଷା ଯେଉଁ ଲାଷ୍ଟ ଡେଷ୍ଟିନେସନ ଅଛି, ଲାଷ୍ଟ ଯେଉଁ ସ୍ଥଳ ଅଛି, ସେଠାରେ ପହଞ୍ଚିବ। ଏବଂ ବର୍ତ୍ତମାନ ପୁରାପୁରି ଏ ପୁରା ଘଟଣା ଉପରେ ନଜର ରଖିଛୁ ଆମେ, ଲଗାତାର ଆପଣଙ୍କୁ ଟିକିନିଖି ଅପଡେଟ୍ ଦେଉଛୁ। କିନ୍ତୁ ଯେତେବେଳେ ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି, ସମସ୍ତଙ୍କ ମନରେ ଭୟ, କାହିଁକିନା ବିଗତ ଦିନମାନଙ୍କରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଟ୍ରେନ୍ ଦୁର୍ଘଟଣାରେ ଏମିତି କିଛି ଦୁର୍ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କ ଭିତରେ ସେ ସ୍ମୃତିକୁ ଉଜ୍ଜୀବିତ କରୁଛି। ବିଶେଷ କରି ବାହାନଗା ରେଳ ଦୁର୍ଘଟଣା ଯେମିତି ଭାବରେ ଘଟିଥିଲା, ସେ ଭୟ ମନରୁ ଛାଡ଼ିନି, ମନରୁ ଯାଇନି। ବର୍ତ୍ତମାନ ବି ଯେଉଁ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ଥିଲା, ଯଦି ଟ୍ରେନ୍ ଅଧିକ ସ୍ପିଡରେ ଥାନ୍ତା ତାହେଲେ କିଛି ବି ସ୍ଥିତି ସାମ୍ନାକୁ ଆସିପାରିଥାନ୍ତା ଏବଂ କିଛି ବି ଭୟଙ୍କର ସ୍ଥିତି ଦେଖିବାକୁ ମିଳିଥାନ୍ତା, ହୁଏତ ଏ ସଂଖ୍ୟା ଅଲଗା ରୂପରେ ନଜରକୁ ଆସିଥାନ୍ତା। କିନ୍ତୁ ଭଗବାନଙ୍କ ବିଶ୍ୱାସ, ଭଗବାନଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ଏତେ ବଡ଼ ବିପତ୍ତି ହୋଇନାହିଁ, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। କିନ୍ତୁ ଏ ପୁରା ଟ୍ରାକ୍କୁ ସଜାଡ଼ିବାକୁ ଏବଂ ଅନ୍ୟପକ୍ଷରେ ଡିରେଲ୍ ହୋଇଥିବା ଟ୍ରେନ୍ର ବଗିକୁ ଅନ୍ୟତ୍ର ଉଠାଇ ନେବା, ଏସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ରହିପାରେ। ବର୍ତ୍ତମାନ 4:30 ହେଲାଣି ଏବଂ ଏ ପୁରା କାମକୁ, ଏ ପୁରା ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ହାତରେ ଆଉ ବେଶୀ ଅଧିକ ସମୟ ନାହିଁ। ସନ୍ଧ୍ୟା ହୋଇଯିବ, ସନ୍ଧ୍ୟା ପରେ ରାତି, ରାତିରେ ପୁରା ସଜାଡ଼ିବା କାମ ହୁଏତ ତ୍ୱରିତ ଢଙ୍ଗରେ ନ ହୋଇପାରେ, ଅଧିକ ସମୟ ଲାଗିପାରେ। ୟାକୁ ନେଇକି ବି ଆଶଙ୍କା ଦେଖାଦେଲାଣି। କିଛି ଇତିହାସର କିଛି ଯଦି ପୃଷ୍ଠାକୁ ଦେଖିବା, ପୂର୍ବର ଯେଉଁ ଖବର ସବୁ ରହିଛି, ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଖବର ଯାହା ବର୍ତ୍ତମାନ ସମୟରେ ମନକୁ ଆସୁଛି, ସେମିତି କିଛି ଦୃଶ୍ୟ ନେଇକି ଆପଣଙ୍କୁ ମଧ୍ୟ ଅବଗତ କରିବାକୁ ଚାହିଁବି। ବର୍ତ୍ତମାନ ବି ଯାତ୍ରୀ ପୁରା ସମ୍ପୂର୍ଣ୍ଣ ଟ୍ରେନ୍ରେ ଯାତ୍ରାକୁ ସୁରକ୍ଷିତ ବୋଲି ମଣୁନାହାନ୍ତି କିମ୍ବା ଯାତ୍ରୀ ଟ୍ରେନ୍ରେ ଯାତ୍ରା ସମୟରେ ଭୟ ଟିକେ ସେମାନଙ୍କ ମନରେ ରହୁଛି, କାହିଁକିନା ଏମିତି ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ଭୟ ଆସିବାଟା ସ୍ୱାଭାବିକ। ଜାନୁଆରୀ 22 ତାରିଖରେ ଗୋଟେ ଦୁର୍ଘଟଣା ଘଟିଥିଲା ମହାରାଷ୍ଟ୍ରର ଜଲଗାଁରେ, ସେଥିରେ 13ଟି ମୂଲ୍ୟବାନ ଜୀବନ ଗଲା। ଜଲଗାଁ ପୂର୍ବରୁ ଦେଶରେ ଘଟିଥିବା କିଛି ବଡ଼ ଟ୍ରେନ୍ ଦୁର୍ଘଟଣା ଯାହାକି ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଘଟାଇ ଦେଇଥିଲା। ଗୋଟେ ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା 1981ରେ, 42 ବର୍ଷ ପୂର୍ବେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 800 ଯାତ୍ରୀଙ୍କ ଜୀବନ ଯାଇଥିଲା। ଏବଂ ଠିକ୍ ବର୍ଷକ ପରେ 82 ଜୁଲାଇ 8 ତାରିଖରେ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଲା। ଏକ୍ସପ୍ରେସ୍ ଟ୍ରେନ୍କୁ ପାସେଞ୍ଜର ଟ୍ରେନ୍ ଧକ୍କା ଦେଲା ଏବଂ 60 ଜଣ ଯାତ୍ରୀଙ୍କର ଜୀବନ ଗଲା। 1995 ଅଗଷ୍ଟ 20ରେ ଆଉ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଲା ଉତ୍ତରପ୍ରଦେଶର ଫିରୋଜାବାଦ ନିକଟରେ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ କାଳିନ୍ଦୀ ଏକ୍ସପ୍ରେସ୍ ଭିତରେ ମୁହାଁମୁହିଁ ଟକ୍କରରେ 358 ଜଣ ଯାତ୍ରୀଙ୍କର ଜୀବନ ଗଲା। 3 ବର୍ଷ ପରେ 1998 ନଭେମ୍ବର 26ରେ ଖାନ୍ନା ରେଳ ଦୁର୍ଘଟଣା ଘଟିଲା। ଜମ୍ମୁ ତାୱି ସିଆଲଦା ଏକ୍ସପ୍ରେସକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍, ଯେଉଁଥିରେ 212 ଜଣଙ୍କ ଜୀବନ ଗଲା। ବର୍ଷକ ପରେ 1999 ଅଗଷ୍ଟ 2ରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ବ୍ରହ୍ମପୁତ୍ର ମେଲ୍ ଆସାମର ଗେସାଲ ନିକଟରେ ଅବଧ ଆସାମ ଏକ୍ସପ୍ରେସକୁ ଧକ୍କା ଦେଲା, 290 ଜଣ ଯାତ୍ରୀଙ୍କର ଜୀବନ ଗଲା। ତାପରେ 2016 ନଭେମ୍ବର 20ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରେ ଉତ୍ତରପ୍ରଦେଶର ପୁଖରାୟାରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍ଟି ଇନ୍ଦୋର ପାଟନା ଏକ୍ସପ୍ରେସ୍ ଏବଂ ସେଥିରେ 150 ଜଣଙ୍କ ଜୀବନ ଯାଇଥିଲା। ଏସବୁ ଦୁଃଖଦ ଦୃଶ୍ୟ, ତା ସହିତ ଦୁଃଖଦ ଖବର ସହ ଯେତେବେଳେ ଆମେ ବାହାନଗା ଏକ୍ସପ୍ରେସର ଦୁର୍ଘଟଣାକୁ ଯୋଡ଼ୁଛେ, ନିହାତି ଭାବରେ ଯାତ୍ରୀମାନଙ୍କର ସେଇ ଚିନ୍ତା ରହିବାଟା ସ୍ୱାଭାବିକ, ସେ ଆଶଙ୍କା ରହିବାଟା ସ୍ୱାଭାବିକ। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ଏତେ ବଡ଼ ଭୟଙ୍କର ଦୁର୍ଘଟଣାର ସ୍ଥିତି ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ଟ୍ରାକ୍ ଡିରେଲ୍ ହୋଇଛି, ଟ୍ରାକ୍ରୁ ଡିରେଲ୍ ହୋଇଛି ଯେଉଁ 11ଟି ବଗି, ତାର ଦୃଶ୍ୟ ଆମେ ନର୍ମାଲ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ। ଏବଂ ତା ସହିତ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ଯେଉଁ ଯାତ୍ରୀମାନେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଥିଲେ ସେମାନେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ରେ ଯାଉଛନ୍ତି, ସେମାନେ ଚଢ଼ୁଛନ୍ତି ଏବଂ ଆଶା ରଖିଛନ୍ତି କି ସେମାନେ ସୁରକ୍ଷିତ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତା କରିଛି, ତା ସହିତ ଅଗ୍ନିଶମ ଟିମ୍ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। ଯେଉଁମାନେ ନିଜ ପରିବାର ସହ ଯାଉ।